ଉତ୍କଳ ସମବାୟ ବ୍ୟାଙ୍କ ଲିଃର 81ତମ ବାର୍ଷିକ ସାଧାରଣ ସଭା ଆୟୋଜିତ ହୋଇଯାଇଛି। ଭୁବନେଶ୍ୱର ଖାରବେଳନଗର ଅଞ୍ଚଳରେ ଥିବା ଇନଷ୍ଟିଚ୍ୟୁଟ୍ ଅଫ୍ ଇଞ୍ଜିନିୟର୍ସର ସମ୍ମିଳନୀ କକ୍ଷରେ ସାଧାରଣ ସଭା ଆୟୋଜିତ ହୋଇଯାଇଛି। କଟକ ଓ ଭୁବନେଶ୍ୱରରେ ଥିବା ସମସ୍ତ କର୍ମଚାରୀ, ସଭ୍ୟ ଓ ସଭ୍ୟାମାନେ ଯୋଗ ଦେଇଥିଲେ। ଆଜିର କର୍ମଶାଳାରେ 78ତମ ବାର୍ଷିକ ରିପୋର୍ଟ ପାରିତ ହୋଇଥିବା ବେଳେ 2024-25 ଏବଂ 2025-26 ବର୍ଷ ପାଇଁ ବାର୍ଷିକ ବଜେଟ୍ ବି ପାରିତ ହୋଇଛି। ତେବେ ବ୍ୟାଙ୍କର ଉନ୍ନତିକରଣ ସହିତ ନୂଆ ମେମ୍ବରମାନଙ୍କୁ ଯୋଡ଼ିବା ଓ ଅଧିକ ବ୍ୟାଙ୍କ ଋଣ ଚଳିତ ବର୍ଷ ଯୋଗାଇ ଦେବା ପାଇଁ ନିଷ୍ପତ୍ତି ନିଆଯାଇଥିଲା।
ଆମର ଉତ୍କଳ କୋଅପରେଟିଭ୍ ବ୍ୟାଙ୍କ ଲିମିଟେଡ଼ର 78ତମ ଆନୁଆଲ୍ ରିପୋର୍ଟ ପ୍ରେସ୍ କରାହେଉଛି, 81ତମ ଆନୁଆଲ୍ ରିପୋର୍ଟ ଆଉ ଜେନେରାଲ ବଡ଼ି ହେଲା। ହଁ, 78ତମ ଆନୁଆଲ୍ ରିପୋର୍ଟ, 81ତମ ଜେନେରାଲ ବଡ଼ି ମିଟିଂ କରାଯାଉଛି। ଏଥିରେ ବେସିକାଲି ଆମର ଉତ୍କଳ କୋଅପରେଟିଭ୍ ବ୍ୟାଙ୍କର ଆମର ବଜେଟ୍ ପ୍ରିଭିୟସ୍ 2024-25, 25ରେ ବଜେଟ୍ ପାସ୍ ହେବ। ବ୍ୟାଙ୍କର ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ପାଇଁ ସେଇଟା ଡିସ୍କସ୍ ନିଷ୍ପତ୍ତି ନିଆହେବ। ଏଥିରେ ଶାଖାର ପରିଚାଳନା ପ୍ରେସିଡେଣ୍ଟ ଶ୍ରୀଯୁକ୍ତ ହରପ୍ରସାଦ ବିଶ୍ୱାଳ, ଭାଇସ୍ ପ୍ରେସିଡେଣ୍ଟ ଶ୍ରୀ ଜୀବନଜ୍ୟୋତି ବେହେରା ଆଉ ଅନ୍ୟ ଅନ୍ୟ ଡାଇରେକ୍ଟର ବା ନିର୍ଦ୍ଦେଶକ ବୃନ୍ଦ ଏମାନେ ସବୁ ଡିସିସନ୍ ନେବେ। ଏଥିରେ ଆମର ଟୋଟାଲ ମେମ୍ବରର ବର୍ତ୍ତମାନ 1500 ମେମ୍ବର ଆମର ପାର୍ଟିସିପେଟ୍ କରିଛନ୍ତି କଟକ ଭୁବନେଶ୍ୱରରେ। ଏମାନଙ୍କ ଦ୍ୱାରା ଏଇ ବଜେଟ୍ ଏସବୁ ପାସ୍ କରାଯିବ।